ଆରେ ଆରେ, କାନ୍ଦନା, ଚୁପ୍ ହେଇଯା, କିଛି ହେଇନି, ମୁଁ ବାହାର କରିଦେବି। ଚାଲ ଚାଲ, ଠିକ୍ ଭାବରେ ବାହାର କରିଦେଲି। ଆରେ, ଗୋଡ଼ରେ କ'ଣ ଖଣ୍ଡିଆ ହେଇଛି। ଚାଲ ଡାକ୍ତର ଅଙ୍କଲ ପାଖକୁ ଯିବା, ସେଇଠି ପଟି ଲଗେଇକି ଆସିବା। ଆରେ ଡାକ୍ତର ବାବୁ, ପିଲାର ଗୋଡ଼ରେ ଖଣ୍ଡିଆ ହେଇଛି, ଆପଣ ଟିକେ ତା ଗୋଡ଼ରେ ପଟି ଲଗେଇଦେଲେ।
ଠିକ୍ ଅଛି, ମୁଁ ତାର ଔଷଧ ଦେଇ ପଟି ବାନ୍ଧି ଦଉଛି। ଏବେ ଘା ଆପେ ଆପେ ଠିକ୍ ହେଇଯିବ।
ହେ ଭଗବାନ, ଏ ଖଣ୍ଡିଆ କେମିତି ହେଲା? ପୁଅ, ତୋ ଗୋଡ଼ ଠିକ୍ ଅଛି ତ?
ପୁଅ, ତୋ ଖଣ୍ଡିଆ କେମିତି ହେଲା?
ସେ ମୁଁ ଘର ବାହାରେ ଖେଳୁଥିଲି ନା, ତ ନଳାରେ ପଡ଼ିଗଲି।
ଆରେ, ନାଳ ତ ବହୁତ ଗଭୀର, ତୁ ବାହାରକୁ କେମିତି ବାହାରିଲୁ?
ଗୋଟେ ମାଉସୀ ମତେ ନାଳରୁ ଉଠେଇ ଡାକ୍ତର ମଉସା ପାଖକୁ ନେଇକି ପଟି ଲଗେଇଦେଲେ।
ହେ ଭଗବାନ, ସେ ସ୍ତ୍ରୀ ଲୋକର ମଙ୍ଗଳ ହେଉ। ସରୋଜ, ତୁମେ ଆଜିକାଲି ପିଲାର ଧ୍ୟାନ ରଖୁନାହ।
ଆରେ ତ କଣ ହେଲା, ପିଲାର ଟିକେ ଖଣ୍ଡିଆ ତ ହେଇଛି। ତୁମେ ଏମିତି କହୁଛ ଯେମିତି ଗୋଟେ ବଡ଼ କଥାଟେ କଣ ହେଇଯାଇଛି।
ତୁମକୁ କିଛି ଜଣା ଅଛି ଗାଁରେ କଣ ଚାଲିଛି ବୋଲି?
ଗହମ ଋତୁ ଚାଲିଛି, ବିଲରେ ଫସଲ କଟା ହେଇଛି।
ଆରେ, ମୁଁ ସେ କଥା କହୁନି।
ତାହେଲେ କାହା କଥା କହୁଛ?
ଗାଁରେ ଏବେ ପିଲାଙ୍କ ଚୋରି ବହୁତ ହେଉଛି। ଗାଁରୁ ସବୁଦିନ ଗୋଟେ ଗୋଟେ ପିଲା ଚୋରି ହେଉଛି, ତତେ ଜଣା ଅଛି ନା ନାଇଁ?
ହେ ଭଗବାନ, ଏଇଟା ତ ବହୁତ ବଡ଼ ଭୁଲ ହେଇଯାଇଛି।
ଏ, କଣ ଶୁଭୁଛି ସେଠି? ଚାଲ ଦେଖିବା, ଚାଲ। କଣ ହେଲା? ଗୋଟେ ସ୍ତ୍ରୀ ଲୋକ ପିଲା ଚୋରି କରୁଥିଲା, ତାକୁ ଆମେମାନେ ଦେଖିଦେଲୁ। ଆଚ୍ଛା, ଏଇ କଥା। ଚୋରକୁ ଶାସ୍ତି ମିଳିବା କଥା। ସେହି ସ୍ତ୍ରୀ ଲୋକକୁ ଧରିବା ପରେ ଗାଁରେ ଚୋରି ହେଉଥିବା ଘଟଣା ତ ବନ୍ଦ ହେଇଗଲା, କିନ୍ତୁ ଗୋଟିଏ ପରେ ଗୋଟିଏ ପୁଅ ପିଲାଙ୍କର ମୃତ୍ୟୁ ହେବାକୁ ଲାଗିଲା।
ହେ ଭଗବାନ, ମୋର ସବୁ ସରିଗଲା, ମୋ ଜୀବନ ନଷ୍ଟ ହେଇଗଲା, ମୋ ବଣ୍ଟି ମତେ ଛାଡ଼ିକି ଚାଲିଗଲା। ହେ ଭଗବାନ, ଏ କଣ ହେଲା? ହେ ଭଗବାନ, ମୁଁ ଏବେ କଣ କରିବି?
ଆରେ ଆରେ, ନିଜକୁ ଟିକେ ସମ୍ଭାଳ। ଯୋଉଟା ତ ହବାକୁ ଥିଲା ସେଇଟା ହେଲା, ତାକୁ କିଏ କଣ କରିବ? ଦେଖ ଭାଇମାନେ, ଗୋଟିଏ ଜାଗାରେ ଏପର୍ଯ୍ୟନ୍ତ ଗାଁର ତିନି ତିନିଟା ପୁଅଙ୍କର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହେଲାଣି।
ଏବେ ଆମକୁ ହିଁ କିଛି କରିବାକୁ ହବ। ଆମକୁ ତ ଏ ଦୁର୍ଘଟଣା ନେଇ ସନ୍ଦେହ ହଉଛି।
ହଁ ହଁ, ଠିକ କଥା।
ଠିକ।
ହଁ ଭଉଣୀ, ସତ କଥା। ମୋ ପୁଅର ଶରୀରରେ କେତେ ଖଣ୍ଡିଆ ଖାବରାର ଚିହ୍ନ ଥିଲା। ଏମିତି ଲାଗୁଥିଲା ସେ ସଡ଼କ ଦୁର୍ଘଟଣାରେ ମରିନି, ଯେମିତି ତାକୁ ପିଟି ପିଟି ମାରି ଦିଆଯାଇଛି। ହଁ, ୟା ପୂର୍ବରୁ ଯୋଉ ପୁଅ ଦୁଇଟି ମରିଥିଲେ ତାଙ୍କ ଶରୀରରେ ବି ଖଣ୍ଡିଆ ଖାବରାର ଚିହ୍ନ ଥିଲା। ଏମିତି ହେଇଥିବ ଯେ କୋଉ ବଡ ଗାଡିର ଧକ୍କା ହେଇଥିବ, ସେଥିପାଇଁ ଖଣ୍ଡିଆର ଚିହ୍ନ ହେଇଯାଇଥିବ। ଆମକୁ ତ ଭୂତ ପ୍ରେତର ଆଶଙ୍କା ହେଉଛି। ଏମିତି ଲାଗୁଛି କି କିଏ ଗୋଟିଏ ଅଛି ଯିଏ ଗାଁକୁ ନଷ୍ଟ କରିବାକୁ ଚାହୁଁଛି। ପ୍ରଥମେ ପିଲା ଚୋରି, ଆଉ ଏବେ ପୁଅମାନଙ୍କର ମୃତ୍ୟୁ ହେଉଛି। ଆମକୁ କୌଣସି ବାବାଙ୍କ ସହିତ କଥାବାର୍ତ୍ତା ହେବାକୁ ପଡିବ। ଗାଁ ପାଖରେ ଜଣେ ବାବା ରହୁଛନ୍ତି, ଆମକୁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ପଡିବ, କାଳେ ସେ ଆମକୁ କିଛି ସାହାଯ୍ୟ କରିପାରିବେ। ବାବାଜୀ ପ୍ରଣାମ।
ଗାଁରେ କିଛି ଦିନ ହେଲା ଗୋଟେ ପରେ ଗୋଟେ ବିପତ୍ତି ଆସୁଛି, ଯୋଉଥିପାଇଁ ଆମେ ସମସ୍ତେ ହଇରାଣ ହଉଛୁ।
ବାବାଜୀ, ଆମକୁ ବଞ୍ଚେଇ ଦିଅନ୍ତୁ। କଣ ହେଲା? ଗାଁରୁ ସହର ଯିବାକୁ ଥିବା ରାସ୍ତାରେ କିଛି ଦିନ ହେଲା ଗାଁର ତିନି ତିନିଟା ପୁଅଙ୍କର ରହସ୍ୟ ଭାବରେ ମୃତ୍ୟୁ ହେଲାଣି। ଆମମାନଙ୍କୁ କୌଣସି ଭୂତ ପ୍ରେତ ପ୍ରତି ସନ୍ଦେହ ହେଉଛି। ଆଚ୍ଛା, ମୁଁ ଆପଣମାନଙ୍କର ସମସ୍ୟାର ସମାଧାନ ନିଶ୍ଚୟ ବାହାର କରିବି। ଆଜି ରାତିରେ ମୁଁ ସାଧନା କରି ଜାଣିବା ପାଇଁ ଚେଷ୍ଟା କରିବି।
ଆପଣଙ୍କର ବହୁତ କୃପା ହେବ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। କିଏ ଅଛି ଯିଏ ଗାଁ ବାଲାଙ୍କୁ ହଇରାଣ କରୁଛି? ବାହାରକୁ ଆସ, ନହେଲେ ମୁଁ ସମସ୍ତଙ୍କୁ ଜାଳିକି ପାଉଁଶ କରିଦେବି। କିଏ ତୁ?
ମୁଁ ଗୋଟେ ଡାହାଣୀ।
କଣ ତୁ ଏଇ ଗାଁର ପୁଅମାନଙ୍କୁ ମାରୁଛୁ?
ହଁ।
ତୁ ପୁଅମାନଙ୍କୁ କାହିଁକି ମାରୁଛୁ?
କାହିଁକି ନା ସେ ପୁଅ ସବୁ ବଦମାସ।
କଣ କହୁଛୁ ତୁ?
ହଁ, ମୁଁ ସତ କହୁଛି। ତୁମେ ଜାଣିବାକୁ ଚାହୁଁଛ ତ ଶୁଣ। ବହୁତ ସମୟ ପୂର୍ବର କଥା, ମୁଁ ଏଇ ଗାଁରେ ଏକାଟିଆ ରହୁଥିଲି। ମୋ ପିଲାଙ୍କର ଓ ସ୍ୱାମୀର ଗୋଟେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା, ଯାହାଙ୍କୁ ମୁଁ ବହୁତ ଭଲ ପାଉଥିଲି। ଗାଁରେ ହଠାତ୍ ପିଲାଙ୍କ ଚୋରି ହେବାକୁ ଲାଗିଲା। ଗୋଟେ ଦିନ ଗୋଟେ ପିଲାର ଖେଳିବା ସମୟରେ ଗାତରେ ସେ ପଡ଼ିଗଲା। ତାର ଖଣ୍ଡିଆ ହେଇଯାଇଥିଲା। ସେ କାନ୍ଦୁଥିଲା। ମୁଁ ତାକୁ କୋଳକୁ ନେଲି ଆଉ ଡାକ୍ତରଙ୍କ ପାଖକୁ ଗଲି। ସେତେବେଳେ ଗାଁର କିଛି ଲୋକ ମତେ ଚୋର ଭାବିଲେ ଆଉ ଲାଠିରେ ପିଟି ପିଟି ମତେ ମାରିଦେଲେ।
ଓହୋ, ଏଇଟା ତାହେଲେ ତୋ ସହିତ ବହୁତ ଖରାପ ହେଲା। କିନ୍ତୁ ସେହି ଲୋକମାନେ ତତେ ଭୁଲ ବୁଝି ମାରିଥିବେ।
ନା, କିଛି ବଦମାସ ଥିଲେ ଯେଉଁମାନେ ଜାଣିଶୁଣି ବାଡ଼ିରେ ପିଟିକି ମୋ ଜୀବନ ନେଲେ। ମୁଁ ନେହୁରା ବହୁତ ହେଲି, କିନ୍ତୁ ସେମାନେ ବାଡ଼ିରେ ପିଟୁଥିଲେ। କୋଉ ଭଲ ପିଲା ବାଡ଼ିରେ ପିଟି ପିଟିକି କାହାର ଜୀବନ ନିଅନ୍ତିନି।
ହଁ, ଏହା ତୁ ତ ସତ କଥା କହୁଛୁ। ଏଇ କଥାରେ ମୁଁ ବି ତୋ ସାଥିରେ ଅଛି। କିନ୍ତୁ କଣ ତୁ ସେଇ ବଦମାସମାନଙ୍କୁ ଚିହ୍ନିଛୁ?
ହଁ, ସେମାନେ ହେଲେ ପିଣ୍ଟୁ, ସନି, ବଣ୍ଟି ଓ ଡ୍ୟାନି।
ଆଚ୍ଛା।
ମୁଁ ପିଣ୍ଟୁ, ସନି ଓ ବଣ୍ଟିର ବଦଲା ନେଇସାରିଛି, କିନ୍ତୁ ଏବେ ଆଉ ଗୋଟେ ପିଲାର ବଦଲା ନେବା ବାକି ଅଛି।
ମୁଁ ସେଇ ପିଲାକୁ ଜାଣିଛି ଓ ତାର ବଦଲା ନେବା ପାଇଁ ମୁଁ ତତେ ସାହାଯ୍ୟ କରିବି। କିନ୍ତୁ ତୁ ରାଣ ପକା କି ତାର ବଦଲା ନେଲା ପରେ କେବେ ବି ଏଇ ଗାଁରେ ପାଦ ରଖିବୁନି।
ଠିକ ଅଛି।
ଆପଣ ଏଠାରେ କେମିତି ପହଞ୍ଚିଲେ? ମୁଁ ତ ଆଜି ଯାଏଁ ମୋ ଠିକଣା ବିଷୟରେ କାହାକୁ ବି କିଛି କହିନି। ମୁଁ କେଉଁଠି ବି ପହଞ୍ଚିପାରେ, ସେଇଥିପାଇଁ ତ ମୁଁ ବାବା ଅଟେ। କଣ କାମ ଅଛି ମୋ ପାଖରେ? ଗାଁର ଶାନ୍ତି ପାଇଁ ମୁଁ ହୋମ କରିବାକୁ ଯାଉଛି। ତା ପୂର୍ବରୁ ତତେ ମୋ ଠିକଣାରେ ପହଞ୍ଚିବାକୁ ହେବ। ଠିକ ଅଛି। ବାବା ଓ ଡ୍ୟାନିର କଥା ଗୋଟେ ଗାଁ ଲୋକ ଶୁଣିଦେଲା ଓ ଗାଁ ବାଲାଙ୍କୁ କହିଦେଲା, ଯେଉଁଥିପାଇଁ ଗାଁ ଲୋକଙ୍କର ତାନ୍ତ୍ରିକ ଉପରେ ଭରସା ଆସିଲା ନାହିଁ ଓ ରାଗରେ ଗାଁ ଲୋକମାନେ ମଶାଲ ନେଇ ବାବାଙ୍କ ଠିକଣାରେ ପହଞ୍ଚିଗଲେ। ଓଁ ହିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଡାହାଣୀ, ତୁ କୋଉଠି ଅଛୁ? ମୁଁ ତୋ ଶିକାରକୁ ଡାକିଛି। ଧର ଧର ଧର, ଡାହାଣୀକୁ ଧର, ଧର।
ବଞ୍ଚାଅ, ବଞ୍ଚାଅ!
ରୁହ ରୁହ, ତାକୁ ମାର ନାହିଁ। ଆପଣମାନେ କଣ ସବୁ କରୁଛନ୍ତି? ଏ ଡାହାଣୀକୁ ମାର ନାହିଁ। ସେ ଗୋଟିଏ ଭଲ ଡାହାଣୀ ଅଟେ। ଆପଣମାନେ ସେ ଡାହାଣୀକୁ ମାରିକି କିଛି ଠିକ୍ କଲେ ନାହିଁ। ସେ ତ ଗୋଟିଏ ଭଲ ଡାହାଣୀ ଥିଲା। ବାବାଜୀ, ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ ପୁରା କାହାଣୀ କହୁଛି। ଗାଁରେ ପିଲା ଚୋରିର ଆତଙ୍କ ଥିଲା। ଏହି ସମୟରେ ଗୋଟିଏ ଛୁଆ ଗାତରେ ପଡ଼ିଗଲା। ତାର ବହୁତ ଜୋରେ ଖଣ୍ଡିଆ ହେଇଗଲା। ଗାଁରେ ରହୁଥିବା କମଳା ନାମର ଗୋଟିଏ ସ୍ତ୍ରୀ ଲୋକ ତାକୁ ଗାତରୁ ଉଠାଇ ଡାକ୍ତରଙ୍କ ପାଖକୁ ନେଇଯାଉଥିଲା। ସେତେବେଳେ ଗାଁବାଲା ତାକୁ ପିଲା ଚୋର ଭାବିଲେ ଓ ଗାଁର କିଛି ବଦମାସ ପିଲା ଲାଠି ଓ ଠେଙ୍ଗାରେ ପିଟି ପିଟି ସେ ସ୍ତ୍ରୀ ଲୋକଟିକୁ ମାରିଦେଲେ। କମଳା ତ ମରିଗଲା, କିନ୍ତୁ ତାର ଆତ୍ମା ଡାହାଣୀ ହୋଇଗଲା ଓ ସେ ବାଛି ବାଛି ସେଇ ବଦମାସମାନଙ୍କର ବଦଲା ନେଉଥିଲା। ଏଇଟା ତ ଆମମାନଙ୍କର ବଡ଼ ଭୁଲ ହେଇଗଲା।
ଆମକୁ ସେଇ ଡାହାଣୀକୁ ମାରିବାର ନଥିଲା। ଡାହାଣୀର ଆତ୍ମାକୁ ସନ୍ତୁଷ୍ଟ କରିବାକୁ ଆମମାନଙ୍କ ପାଖରେ ଗୋଟିଏ ମୌକା ଅଛି। କଣ ସେଇଟା? ଡାହାଣୀ ସେଇ ବଦମାସର ବଦଲା ନେଇପାରିନି। କିଏ ସେ ପିଲା? ତା ନାଁ ହେଲା ଡ୍ୟାନି। ଆରେ, ସେ ତ ଗାଁର ଗୋଟିଏ ବହୁତ ବଡ଼ ବଦମାସଟେ ଅଟେ। କାଲି ସକାଳେ ଆମେ ସବୁ ପୋଲିସକୁ ଏଇ କଥା ଯାଇ କହିଦବା। ଠିକ ଅଛି। ବହୁତ ଦିନରୁ ତୁ ବଞ୍ଚି ପଳଉଥିଲୁ ନାଇଁ ରେ? କିନ୍ତୁ ଗାଁ ବାଲାଙ୍କ ସାହାଯ୍ୟ ଯୋଗୁଁ ତୁ ଧରା ହେଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।